ଜମା ରାଶି ସହ ମ୍ୟାଚୁରିଟି ରାଶି ଫେରସ୍ତ ପାଇବା ଦାବିରେ ସାହାରା ଜମାକାରୀ ମଞ୍ଚର ବିଶାଳ ରାଲି। ଶହୀଦନଗର ସାହାରା ଇଣ୍ଡିଆ ଜୋନାଲ ଅଫିସ ଘେରାଉ କରିଛନ୍ତି ଶତାଧିକ ଜମାକାରୀ। ଦୀର୍ଘ 8 ବର୍ଷ ହେଲା ଜମାକାରୀ ସେମାନଙ୍କର ମ୍ୟାଚୁରିଟି ରାଶି ଫେରି ପାଇନଥିବା ଅଭିଯୋଗ କରିଛନ୍ତି। ଟଙ୍କା ଫେରାଇବା ଦାବିରେ ଶତାଧିକ ଜମାକାରୀ ବିଏମ୍ସି ନୂଆ କାର୍ଯ୍ୟାଳୟରୁ ରାଲିରେ ବାହାରି ଶହୀଦନଗର ସ୍ଥିତ ଜୋନାଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶାରୁ ପାଖାପାଖି 20 ଲକ୍ଷ ପରିବାର ଏହି ଠକାମିର ଶିକାର ହୋଇଛନ୍ତି। କମ୍ପାନୀର ଶାଖା ପରିଚାଳକ, ଆଞ୍ଚଳିକ ପରିଚାଳକ ଲୋକଙ୍କୁ ଟଙ୍କା ଫେରାଇବାର ମିଛ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଟଙ୍କା ଫେରସ୍ତ କରୁନାହାନ୍ତି। ଏନେଇ ସାହାରା ଜମାକାରୀ ମିଳିତ ମଞ୍ଚ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନଥିବାରୁ ରାଜଧାନୀରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଜମାକାରୀ। ଟଙ୍କା ଫେରନ୍ତୁ, ନଚେତ୍ ସାହାରା କର୍ତ୍ତୃପକ୍ଷଙ୍କୁ ଗିରଫ କରିବାକୁ ମଞ୍ଚ ଦାବି କରିଛି।
ଦିଲ୍ଲୀ ହାଇକୋର୍ଟ ସିଏ ବି ଆଦେଶ କଲେ ଯେ 2 ସପ୍ତାହ ଭିତରେ ସାହାରା ଜମାକାରୀମାନଙ୍କୁ ପଇସା ଫେରାଇ ଦିଅ, ଯେଉଁମାନେ ସିଆର୍ସିରେ ଅଭିଯୋଗ କରିଛନ୍ତି। ସିଆର୍ସି 6ଟା ଗ୍ରୁପ୍ କରି ସପ୍ତାହ ଭିତରେ ଦେବା ପାଇଁ, ଗ୍ରୁପ୍ ଦେବା ପାଇଁ ଆଦେଶ ଦେଲେ, କିନ୍ତୁ ସେଟା ମଧ୍ୟ 3 ମାସ ପୂର୍ଣ୍ଣ ହୋଇ 4 ଚାଲିଲା, ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରୁନି।
ସାହାରା କମ୍ପାନୀ ତାର 4ଟା ମଲ୍ଟି ଷ୍ଟେଟ୍ କୋଅପରେଟିଭ ଜରିଆରେ ବିନା ଅନୁମତିରେ ପ୍ରାୟ 20 ଲକ୍ଷ ଜମାକାରୀଙ୍କ ପାଖରୁ 30,000 କୋଟି ଟଙ୍କାରୁ ଅଧିକା ଟଙ୍କା ଲୁଟ୍ କରିଛି। ସେ ସମ୍ପର୍କରେ କୋଅପରେଟିଭ ରେଜିଷ୍ଟ୍ରାର, ଫାଇନାନ୍ସ ଡିପାର୍ଟମେଣ୍ଟକୁ, କୋଅପରେସନ ଡିପାର୍ଟମେଣ୍ଟକୁ, ଇଓଡବ୍ଲ୍ୟୁକୁ ଜଣେଇଥିଲା ପରେ ବି ଇଏ ସରକାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଅପରାଧୀଙ୍କୁ ଆହୁରି ଅପରାଧ କରିବା ପାଇଁ ସୁଯୋଗ ଦେଉଛନ୍ତି।
ଏଥିପାଇଁ ସରକାରୀ କଳ ହିଁ ଦାୟୀ। ସାହାରା ତାକୁ କେତେ ପଇସା ଦେଇଛି ଆମେ ତା ବି ଜାଣିପାରୁନୁ, କାରଣ କୌଣସି ପୋଲିସ ପ୍ରଶାସନ ସାହାରା ବିରୁଦ୍ଧରେ ଏଫଆଇଆର ରୁଜୁ କରିବା ପାଇଁ ନାଁ ବି ଧରୁନାହାନ୍ତି।